ଆରେ ଭାଇ ଶୁଣ, ତମେ ଆମକୁ କହିଲେ କଣ ହବ? ଏବେ ଶୁଣ, ତୁମ ଘର ଝଗଡ଼ା ଘରେ ଅଛି କି?
धक्का धुक्की होता, मार देता, कोई बात होता।
ବ୍ରାଉନସୁଗାର କାରବାରକୁ ବାରଣ କରିବାରୁ ସମ୍ପର୍କୀୟ ଭାଇଙ୍କୁ ଭୁଜାଲି ମାରିଲା ଭାଇ। ଭୁଜାଲି ମାଡ଼ରେ ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ହେଉଛନ୍ତି ସେଖ ସରାଫତ। ପ୍ରଥମେ ଜଳେଶ୍ୱର, ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜପୁର ବସ୍ତି ଅଞ୍ଚଳରେ।
ରାହତ ମୋ ରାଜପୁର ବସ୍ତି, ମୋ ଭାଇ ହେଉଛି ସରାଫତ। ସେ ୱେଷ୍ଟ ଆଉଟ୍ ଅଫ୍ କଣ୍ଟ୍ରି ରୁହେ। 3 ଦିନ ହେଲା ସେ ଆସିଛି ଘରକୁ। ମୁଁ ରୁହେ ଏଗ୍ରା ମୋହନପୁରରେ ରୁହେ, ମୁଁ ସେଠି ବିଜନେସ୍ କରେ। ମୁଁ ଘରେ ବାବା ମା ଏଇଠି ରହୁଛନ୍ତି, ବୟସ୍କ ଲୋକ। ଏ ଡ୍ରଗ୍ସର ବିଜନେସ୍ କରୁଛି, 2 ନମ୍ବର ବିଜନେସ୍। ତା ପୁରା ଫ୍ୟାମିଲି ସେ ତା ହେଉଛି ଡାକିଆ ନାମ ହେଉଛି ଗରିବୁଲ୍ଲା, ଭଲ ନାମ ହେଉଛି କାରାମତ। ତାଙ୍କର ପୁରା ଫୁଲ୍ ଫ୍ୟାମିଲି ଡ୍ରଗ୍ସ ବିଜନେସ୍ କରେ, କାମ କରେ। ଭାଇ ଆସିଲେ 2 ଦିନ ହେଲା ଅଟକିବା ପାଇଁ ଛୁରୀ ନେଇକେ ପୁରା ମର୍ଡର କରିବ। ଭାଇ କହିଲେ କି ଭାଇ ବିଜନେସ୍ ବନ୍ଦ କର, ଡ୍ରଗ୍ସ ବିଜନେସ୍। ସେ ବନ୍ଦ କଲାନି। ଯିବା ଆସିବା ଲୋକ ଅଛନ୍ତି, ଲେଡ଼ିସ୍ ଅଛନ୍ତି ସେଠି, ଏଇ ପାଇଁ ଦେଇକି ଛୁରୀ ମାରିଦେଲା ପୁରା। ବ୍ରାଉନସୁଗାର ବେପାର ନେଇକି। ନା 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 ନା, ମେନ୍ କାରଣଟା ହେଉଛି ବ୍ରାଉନସୁଗାର। ମେନ୍ କାରଣଟା ହେଉଛି ବ୍ରାଉନସୁଗାର। ସେ ହେଉଛି ମେନ୍ ହେଉଛି ସେ ବିଜନେସ୍ କରେ। लेके जा, हम लेके जाते। ମେନ୍ ହେଉଛି ଡ୍ରଗ୍ସରେ ବିଜନେସ୍ କରେ ସେ। ସେଇ ନେଇକି ଦାଦାଗିରି ପଇସା ଫଇସା ହେଇଯାଇଛି, କାହାକୁ ମାନି ନାହିଁ, ଜଗା ଜାମିନ ହେଇ। ସେ ମୋର କାକାର ପୁଅ ହୁଏ, କାକା ପୁଅ। ହଁ, କାକା ପୁଅ ଭାଇ। ଆମେ ରୁହ, ମୁଁ ରୁହେ ୱେଷ୍ଟବେଙ୍ଗଲରେ, ଭାଇରେ ଆଉଟ୍ ଅଫ୍ କଣ୍ଟ୍ରିରେ। ସେ ଆଉଟ୍ ଅଫ୍ କଣ୍ଟ୍ରି କାତାରରେ ରୁହନ୍ତି ଭାଇ। ଆଉ ମୁଁ ରହିଛି ୱେଷ୍ଟବେଙ୍ଗଲ ଏଗ୍ରା ଲାଇନ୍ ରୁହେ। ହଁ, କହିଲେ କି ଭାଇ ଯାହା ହେଇଛି ବନ୍ଦ କର। ସେଇ ନେଇକି ମର୍ଡର କରିବା କହିଦେଇଛି, ସେ ପୁରା ଜାନ ଜୀବନରୁ ମାରିଦେବ ସେ। ଏବେ ତ ମୁଁ ଦେଖିନି, ମୁଁ ଜଷ୍ଟ ଏସି ଏବେ ଆସି ପହଞ୍ଚିନି ବେଙ୍ଗଲରେ। ଏବେ କହୁଛି ସେ କଟକ ଟ୍ରାନ୍ସଫର କରିଦେବ। ଏଇ ହେଉଛି କଥା ସାର୍। ମୁଁ ଏବେ ନେଇକି ଆଉ ଟ୍ରିଟମେଣ୍ଟ କରିଦେବ ସାର୍।
ତେବେ ଖବର ଅନୁଯାୟୀ ରାଜପୁର ଗାଁର ସେଖ କରାମତ ଓରଫ ଗରିବୁଲ୍ଲା ଦୀର୍ଘ ଦିନ ହେବ ବ୍ରାଉନସୁଗାର କାରବାର କରିଆସୁଥିବା ବେଳେ ସମ୍ପର୍କୀୟ ଭାଇ ସେଖ ସରାଫତ କତାରରେ ରହି ଘରକୁ ଫେରି ଆଜି ବ୍ରାଉନସୁଗାର କାରବାର କରିବାକୁ ବାରଣ କରିଥିଲେ। ତେବେ ଏହି ବାରଣକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇ ଶେଷରେ ଉଗ୍ର ରୂପ ଧାରଣ କରିଥିଲା। ତେବେ ସେଖ କରାମତ ଓରଫ ଗରିବୁଲ୍ଲା ଏକ ଭୁଜାଲିରେ ସମ୍ପର୍କୀୟ ଭାଇ ସରାଫତକୁ ଆକ୍ରମଣ କରିଥିଲେ। ଭୁଜାଲି ସରାଫତର ଜଙ୍ଘ ଓ ପେଟରେ ମାଡ଼ ହୋଇଥିଲା। ଆଉ ପରିବାର ଲୋକେ ପରେ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲା ବେଳେ ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।